ଫନି ଅମ୍ଫାନଠାରୁ ବଳିଗଲା କାଳବୈଶାଖୀର ତାଣ୍ଡବ। ଗୋପ ବ୍ଲକରେ ରାତିଅଧିଆ କାଳବୈଶାଖୀ ପାନ ଚାଷୀଙ୍କ ପାଇଁ କାଳ ହୋଇଛି। ଶହ ଶହ ପାନ ଚାଷୀଙ୍କ ପାନ ବରଜ ମାଟିରେ ମିଶିଯାଇଛି। ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନ ବରଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ସୁନାର ଫସଲ ମାଟିରେ ମିଶିଯାଇଛି। ଫଳରେ ଲକ୍ଷାଧିକ ଟଙ୍କା ଧାର କରଜ କରି ପାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ଅଦିନିଆ କାଳବୈଶାଖୀ ର ତାଣ୍ଡବ ଯେଉଁ ରଚିଥିଲା, ପୁରା ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ। ଏଇ ଯେଉଁ ମାଟିରେ ମିଶି ଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ ପାନ ବରଜ। ମୁଁ ରଶ୍ମିକୁ ଦେଖାଇବାକୁ ଚାହିଁବି, ଯେଉଁ ଭଳିଆ ଦୃଶ୍ୟ ଆପଣ ଦେଖିପାରୁଥିବେ, ପାନ ବରଜ ପୁରା ମାଟିରେ ମିଶି ଯାଇଛି। ଆମ ସହିତ କିଛି ପାନ ଚାଷୀ ଅଛନ୍ତି, ଯେଉଁ ଭଳିଆ କ୍ଷତିଗ୍ରସ୍ତ ହେଇଛନ୍ତି ଆଉ ତାଙ୍କ ମେରୁଦଣ୍ଡ ପୁରା ଦୋହଲି ଯାଇଛି। ଫନିରେ ଯାହା ହେଇଥିଲା ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି। ଏପର୍ଯ୍ୟନ୍ତ ପାନ ଚାଷ ପ୍ରତି ବିମୋହିତ ବର୍ତ୍ତମାନ ହେଇଗଲେଣି। ଆମ ସହିତ ସିଧାସଳଖ ଜଣେ ଚାଷୀ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। କେତେ ପାନ ବରଜ ଆପଣଙ୍କର, କ'ଣ କ୍ଷତି ହେଇଛି?
ସାର୍, ଆମର ପାନ ବର୍ଜ ହେଉଛି ମିନିମମ୍ 50,000 ପାନ ବର୍ଜ। ଆମେ ତ ଏଇ ଭିତରେ ଆମେ ନିର୍ଭରଶୀଳ ହଉ। ତେଣୁକି ବିଗତ ଫନିରେ ଯେଉଁ ବର୍ତ୍ତମାନ ଭାଙ୍ଗିଥିଲା, ଆମେ ବି କିଛି ଏପର୍ଯ୍ୟନ୍ତ କ୍ଷତିପୂରଣ ତାର ପାଇନୁ। ବର୍ତ୍ତମାନ କାଳବୈଶାଖୀ ଆସିକି ପୁଣି ବର୍ତ୍ତମାନ ସେଇ ବର୍ଜ ଲେଉଟି ତାର ବହୁ କ୍ଷୟକ୍ଷତିରେ ଆମେ ସମ୍ମୁଖୀନ ହେଲୁ। ଆଉ ଏଇଭଳି ସବୁ ପୋଜିସନ୍।
କ'ଣ ଦାବି କରୁଛ?
ଆମେ ଦାବି କରୁଛୁ, ଆମେ କିଛି କ୍ଷତିପୂରଣ ପାଇଲେ ଯାହାହେଲେ ଆମେ କିଛି ଚାଷୀ ଉପକୃତ ହେବ ବୋଲି ଏଇ ହିସାବରେ ଆମେ।
ଯାହା କହୁଥିଲେ, କ୍ଷତିପୂରଣ ପାଇଲେ କିଛି ଉପକୃତ ହେବେ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କେତେ କ୍ଷତିଗ୍ରସ୍ତ ତମର ବରଜ ହେଇଛି?
ଲାଖ ଲାଖ ଟଙ୍କା ସରକାର କ'ଣ ଆମକୁ ଦେବେ? ସରକାର କ'ଣ ଆମକୁ ଦେବେ? ଯେଉଁ ପ୍ରକାର ଅବସ୍ଥାରେ ଆମକୁ ଜିଓ ଟ୍ୟାଗ କରିକି ନେଇକି ଗଲେ, ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଆମେ ପହଞ୍ଚିଲୁ, ଗୋଟେ ଟଙ୍କା ବି ନାହିଁ। ବର୍ଜ ନଥିବା ଲୋକ ବି ପଇସା ପାଇଲେ, ଆମେ ବଇଛୁ ବର୍ଜ କରିକିରି ସବୁ ପ୍ରକାର ଅବସ୍ଥାରେ। ଫନିରେ ଯେଉଁ ପ୍ରକାର ଅବସ୍ଥା, ମାନେ ସାଇଲିନରେ ଯେଉଁ ଅବସ୍ଥା, 99ରେ ଯେଉଁ ଅବସ୍ଥା, ମାନେ ହୁଡ଼ୁହୁଡ଼ୁରେ ଯେଉଁ ଅବସ୍ଥା, ତେଣୁକରି ଗୋଟିଏ ପାନ ବର୍ଜ ଆମର ବି ଭଲ ନାହିଁ। ତେଣୁକରି ଆର୍ଥିକ ଅବସ୍ଥା ବି ଭଲ ନାହିଁ। ଆମେ ଖାଇବାକୁ ବର୍ତ୍ତମାନ ଅନାହାରରେ ବର୍ତ୍ତମାନ ବି ଅଛୁ। ଆମର ତ ଜୀବିକା ହେଲା ଇଏ ଆଉ ତେଣୁକରି ଆମେ କରିବୁ କ'ଣ? ସରକାରଙ୍କର ସହାୟତା ନାହିଁ କିଛି, ଆମ ପାଇଁ ବି ଅନୁଦାନ ବି ନାହିଁ। ସରକାରଙ୍କର ଅନୁଦାନ ଆମେ କିଛି ବି ପାଇପାରୁ ନାହିଁ। ତେଣୁକରି ଆମେ ଏଇ ଅବସ୍ଥାରେ ପଡ଼ିଛୁ, ଅଧୀନ ଅବସ୍ଥାରେ, ଆଉ କ'ଣ କରିବୁ?
ଯାହା କହୁଥିଲେ, ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତାଙ୍କର ମୁଖ୍ୟ ଜୀବିକା ହେଲା ପାନ ଚାଷ କରିବା। ପାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଆଉ ଜଣେ ଚାଷୀ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେତେ ଏକର ବିଲ ଚାଷ କରିଛନ୍ତି?
ମୋର 40 ଗଛ ପାନ ବର୍ଜ।
କ'ଣ କ୍ଷତି ହେଇଛି ତମର?
ମୋର ଗଲା ଥରିକ ବି ଏଇ ଯେଉଁ ଫନିରେ ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ମୋତେ କହିଲେ ଫଟୋ ଉଠେଇକି ତୁମେ ଯିବେ, ଆପଣ ଅଫିସରେ ଦେବେ। ସବୁକିଛି କଲି, ହଁ କହିଲେ, କାହିଁ ତାକୁ କିଛି କାର୍ଯ୍ୟକାରୀ ନାହିଁ। ମୋର ଆଗ ଥରିକ ବି 99ରେ ବି ହେଇଥିଲା, ମୋର 3 ଥର ପଡ଼ିଥିଲା। ଏଥରିକ ବି ଯେଉଁ କାଳବୈଶାଖୀ ହେଇକିରି ରାତି 4ଟା ସମୟରେ ଯେଉଁ ପ୍ରକାର ସକାଳୁ ଗଲାବେଳକୁ ତାର କୌଣସି କିଛି ମାନେ ଆଉ ସତ୍ତା କିଛି ନାହିଁ। ପାନ ବର୍ଜ ପଡ଼ିକିରି ମୁଁ ଅଭାବୀ ଲୋକ, ମୋର କେହି ପୋଷିବାକୁ ବି ନାହାନ୍ତି। ଆମେ ବୁଢ଼ାବୁଢ଼ୀ 2 ଜଣ, ଭାରି ଅବସ୍ଥା ହଇରାଣ।
ଯାହା କହୁଥିଲେ, ଦୁଃଖ ଦୁର୍ଦିନ ଭିତରେ ଅଛନ୍ତି। ଯେ ଏଇ ଯେଉଁ ମଉସା କହୁଥିଲେ ତ ବୁଢ଼ା ବୁଢ଼ୀ 2 ଜଣ, ତାଙ୍କର ପାନ ବରଜ 40 ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆପଣ ପୁରା ସିଧାସଳଖ ଯେଉଁ ଭଳିଆ ଆପଣ ଦୃଶ୍ୟ ଦେଖିବେ, ହୃଦୟ ବିଦାରକ ଦୃଶ୍ୟ ଦେଖିବେ। ବର୍ତ୍ତମାନ ପାନ ଚାଷୀକି କୌଣସି ଉପାୟରେ ସହାୟତା ଯଦି ସରକାରୀ ସହାୟତା ନଦେବ, ଆଉ ଏମାନେ ନିଶ୍ଚିନ୍ତ ଭାବରେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ। କୋଣାର୍କ ଗୋ ବ୍ଲକରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।